ସଭାରେ ସାରସ୍ୱତ ସମାରୋହ ସମିତିର ସମ୍ପାଦକ ବିଷ୍ଣୁଚରଣ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ମୋ ସମ୍ମୁଖରେ ସମସ୍ତେ ମୋର ଆପଣାର, ସମସ୍ତଙ୍କୁ ମୋର ପ୍ରଣାମ। ସବୁ ସାହିତ୍ୟିକମାନେ, ଈଶ୍ୱର ବିଶ୍ୱାସୀ, ଭଗବତ ପ୍ରେମୀ, ଶ୍ରୀମା ଏବଂ ଅରବିନ୍ଦଙ୍କର ଅଦୃଶ୍ୟ କୃପା ଝରି ପଡ଼ୁଛି ଏବଂ ଝରି ପଡ଼ୁ ବୋଲି ମୁଁ କାମନା କରୁଛି। ସେଇଭଳି ଦିବ୍ୟ ଅନ୍ତର ସମସ୍ତ ସଜ୍ଜନମାନଙ୍କୁ ମୋର ପ୍ରଣାମ। ବିପିନ ବିହାରୀ କର ଏକାଧାରରେ ଜଣେ ଶିକ୍ଷକ, ସାହିତ୍ୟିକ, ସମାଜସେବୀ, ସଂଗଠକ। ବହୁ ଦିଗରେ ତାଙ୍କର ବିଚରଣ। ପିଲାମାନଙ୍କୁ ମଣିଷ କରିବା ଠାରୁ ଆରମ୍ଭ କରି ସାମାଜିକ ଦାୟିତ୍ୱ ବହନ କରିବା ପର୍ଯ୍ୟନ୍ତ, ଏପରିକି ସୁସ୍ଥ ଶରୀର ଲାଭ ପାଇଁ ଯେଉଁ କାର୍ଯ୍ୟକ୍ରମ କରାଯିବା କଥା, କ'ଣ କ'ଣ ସବୁ କହିବାକୁ ଚେଷ୍ଟା କରୁଥିଲା, ଖୁଜୁର ଖୁଜୁର ହେଉଥିଲା, ସମସ୍ତଙ୍କ ସହିତ ଲାଗୁଥିଲା। ମୁଁ ତାକୁ ଇଚ୍ଛା କରୁଥିଲି ଡାକି ପଚାରିବାକୁ ତୋ ନାଁ କ'ଣ, କିନ୍ତୁ ସେ ଏତେ ଚଳଚଞ୍ଚଳ ଥିଲା ଯେ ସେ ମୋ କଥା ଶୁଣିବା ଅବସ୍ଥାରେ ନଥିଲା। କିନ୍ତୁ ମୁଁ ତାକୁ ଦେଖୁଥିଲି, ସେ ସବୁ ଲୋକଙ୍କର, ଗୁରୁଜନମାନଙ୍କର ପାଦ ଛୁଇଁ ପ୍ରଣାମ କରୁଛି। ଏଭଳି ଏକ ବିଶେଷ ଗୁଣ ତା ଭିତରେ ପ୍ରସ୍ଫୁଟିତ ହେଉଥିଲା। ଏହା ହେଉଛି ସଂସ୍କାର। ଏ ସଂସ୍କାର ସମ୍ଭବତଃ ବିପିନ ବାବୁଙ୍କ ପରିବାର ସେ ନିଶ୍ଚିତ କୌଣସି ସଦସ୍ୟ ତାକୁ ମିଳିଛି। ବିପିନ ବାବୁଙ୍କର ନିଶ୍ଚିତ ପରିବାରର ସେ ବଢା, ସେଟା ସତେ ଯେମିତି ଏଇ ଚତୁର୍ଦିଗରେ ସେ ବାଣ୍ଟୁଥିଲା, ମୋ ଭିତରେ ସୁଗୁଣ ଅଛି, ତୁମେମାନେ ଅନୁଭବ କର କି ନ କର, ମୁଁ ତୁମକୁ ଜଣେଇ ଦଉଛି, ସେ ସଂସ୍କାରରେ ମୁଁ ବଡ଼ ହେଇଛି। ମୁଁ ସେ ପିଲାଟିକୁ ମା ଅରବିନ୍ଦଙ୍କର ଏବଂ ଶ୍ରୀମାଙ୍କର ତାପରେ ଶୁଭାଶିଷ ଅଛି, ନିଶ୍ଚିନ୍ତ ଅଛି, ସେ ନିଶ୍ଚିନ୍ତ ସେ ବଡ଼ ମଣିଷ ହବ, ଏହା ମୁଁ କାମନା କରୁଛି, କାରଣ ମୁଁ ଏହା ଅନୁଭବ କରିପାରୁଛି। ଏବେ ଆସିବା ପୁସ୍ତକ ସମ୍ପର୍କରେ। ପୁସ୍ତକର ନାଁ ହେଉଛି ଦିବ୍ୟ ଶରୀରରେ ଦିବ୍ୟ ଜୀବନ। ଶରୀରରେ ଦିବ୍ୟତା ଏବଂ ଜୀବନର ଦିବ୍ୟତା, ମଣିଷ ଭିତରର କଥା, ବାହାରର କଥା ସୁନ୍ଦର ଭାବରେ ସେ ନାମକରଣଟି କରିଛନ୍ତି। ପ୍ରଥମେ ପୁସ୍ତକର ନାମକରଣ, ନାମକରଣଟି ଅତି ସୁନ୍ଦର ଭାବରେ ହେଇଛି। ମଣିଷ ଜୀବନ ଧନ୍ୟ, ତା ଭିତରେ ଯୋଉ ସୁନ୍ଦର ଜୀବନଟି ଅଛି ତାହା ମଧ୍ୟ ଆହୁରି ଧନ୍ୟ। ଏବଂ ଆତ୍ମା ଏବଂ ଶରୀର ତୁମ ଦାୟିତ୍ୱ, ତୁମ ଇଚ୍ଛା, ତୁମ ଇଚ୍ଛା ପୂର୍ଣ୍ଣ ହବ। ବିପିନ ବିହାରୀ କର ଭଗବତ କୃପା ଯୋଉ ପ୍ରଥମ ପ୍ରବନ୍ଧଟି ଲେଖିଛନ୍ତି, ଏଇଟା ସୁନ୍ଦର ଭାବରେ ମଣିଷ ଈଶ୍ୱରଙ୍କ କୃପା ଲାଭ କରେ ସେ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତେଣୁ ଉଦ୍ଦେଶ୍ୟ ହେଉଛି ଭଗବତ କୃପା ପ୍ରତି ଆମର ସନ୍ଦେହ ରହିବା କଥା ନୁହେଁ। ଯଦି ଆମେ ସନ୍ଦେହ ରହିବା, ତାହେଲେ ଆମେ ତର୍କର ସମ୍ମୁଖୀନ ହେବା, ଈଶ୍ୱର ବହୁ ଦୂର, ଆମେ ଭଗବତ କୃପାରୁ ବଞ୍ଚିତ ହେବା। ପରବର୍ତ୍ତୀ ପ୍ରବନ୍ଧଟି ହେଉଛି ବନ୍ଧୁ, ସର୍ବୋତ୍ତମ ବନ୍ଧୁ। ରାଜଦ୍ୱାର ଶ୍ମଶାନେ ଯ ତିଷ୍ଠତି ସ ବାନ୍ଧବ, ଆପଣ ଜାଣିଛନ୍ତି। ତେଣୁ ଏଠି କେହି ରକ୍ଷା କରିବେନି, ଶ୍ମଶାନରେ କିଏ ତିଷ୍ଠିଥିବ, ରାଜଦ୍ୱାରେ କିଏ ଥବ, ଏଗୁଡ଼ାକ ବେକାରିଆ କଥା। ସବୁଠାରୁ ବଡ଼ ବନ୍ଧୁ ଭଗବାନ। ତାଙ୍କ ପ୍ରବନ୍ଧରେ ବିପିନ ବିହାରୀ କର ଉଲ୍ଲେଖ କରୁଛନ୍ତି ଯେ ଜୀବନରେ ବହୁ ବନ୍ଧୁଙ୍କ ସମ୍ପର୍କରେ ଆପଣ ଆସିବେ, ବନ୍ଧୁହୀନ ଜୀବନ ଜୀବନ ନୁହଁ, ଏଇଟା ସମସ୍ତେ ଜାଣିଛନ୍ତି। ବନ୍ଧୁ କାହାନ୍ତି? ବିପିନ ବିହାରୀ କରଙ୍କୁ ଯଦି ମୁଁ ପଚାରିବି ଆପଣଙ୍କ ବଡ଼ ବନ୍ଧୁ କିଏ, ସେ କହିବେ ପୁସ୍ତକ। ମୋ ଜୀବନରେ ମୁଁ ବହୁ ଲୋକଙ୍କର ବନ୍ଧୁତା ଲାଭ କରିଛି, କିନ୍ତୁ ମୁଁ ଯଦି ସେତିକି ଆଧ୍ୟାତ୍ମିକ ପୁସ୍ତକ ପାଠ ପଢ଼ିନଥାନ୍ତି, ଏ ବହିଟି ଲେଖିପାରିନଥାନ୍ତି, ଏ ବହି ଫଳପ୍ରସୂ ହେଇପାରିନଥାନ୍ତା, ଲୋକଲୋଚନକୁ ଆସିପାରିନଥାନ୍ତା, ମୋ ମନର କଥା ମୁଁ କହିପାରିନଥାନ୍ତି। ଲେଖିକିରି ଆଜି ଶହ ଶହ ଲୋକ ମୋ ବହିଟି ପଢ଼ି ଯଦି ସାମାନ୍ୟ ଟିକେ ଉପକୃତ ହେବେ, ତାହେଲେ ମୋର ଜୀବନର ଯଥାର୍ଥତା ହେବ। ମୋର ପ୍ରକୃତ ବନ୍ଧୁ ହେଉଛି ଭଗବତ ପୁସ୍ତକ। ଆଉ ଯେତେ ସବୁ ବନ୍ଧୁ ଅଛନ୍ତି, ଏଗୁଡ଼ା ସବୁ ଦିଆ ତାହେଲେ କାହା ପାଇଁ? ଈଶ୍ୱରଙ୍କ ପାଇଁ। ଆମେ ବଞ୍ଚିବା ଈଶ୍ୱରଙ୍କ ପାଇଁ। ଭଗବାନ ଆମକୁ ଶ୍ରେଷ୍ଠ ଜୀବ କରି ସଂସାରକୁ ପଠାଇଛନ୍ତି, ତୋ ଦ୍ୱାରା କିଛି କାମ ହବ, ତୁ କିଛି କରିବୁ ଯା। ଭଗବାନଙ୍କର ଅପୂର୍ଣ୍ଣ କାମକୁ ପୂର୍ଣ୍ଣ କରିବା ପାଇଁ ମନୁଷ୍ୟ ଜନ୍ମ ମିଳେ। ଆମେ ଈଶ୍ୱରଙ୍କ କାମ କରିବା, ଅର୍ଥାତ୍ ଈଶ୍ୱରଙ୍କ ସେବା କରିବା, ତାଙ୍କର ଇଚ୍ଛାରେ କାମ କରିବା। ତେଣୁ ତମେ ଭଗବାନ ପଚାରେ, ଭଗବାନଙ୍କୁ ଦେଖିଛ? ହଁ, ମୁଁ ଦେଖିଛି। ନା, ଜ୍ଞାନ ଦରକାର, ଭକ୍ତି ଦରକାର ଏବଂ କର୍ମ ଦରକାର। ଯଦି ଜ୍ଞାନର ମାର୍ଗ, ଭକ୍ତିର ମାର୍ଗ, କର୍ମର ମାର୍ଗ ଠିକ ଥିବ, ଆମେ ନିଜକୁ ପ୍ରୋସେସିଂ କରିପାରିବା। ପରବର୍ତ୍ତୀ ପ୍ରବନ୍ଧ, ଈଶ୍ୱରକୁ ବାନ୍ଧି ପକେଇବା। ବୈଷ୍ଣବ ଲେଖିଛନ୍ତି, ଛାଡ଼ ମାଡ଼ କିଆ ଗୋଟିଏ, ବଡ଼ ଦେଉଳେ ବଡ଼ ଗୋସାଇଁ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ମାଡ଼ ହେଲୁ ତାକୁ ତୋଳି। ଶେଷ ଧାଡ଼ି ହେଉଛି, ବୈଷ୍ଣବ ଭକ୍ତି କଡ଼ିଆ ଧରିଛି ପରେ ଲଗାଇବା ପାଇଁ। ଭକ୍ତିର କଡ଼ିଆ ବୈଷ୍ଣବ ବାଣୀ ଧରିଛି, ତତେ ବାନ୍ଧିବି, ତତେ ଯିଏ ବାନ୍ଧିଛି, ଯିଏ ବାଡ଼େଇଛି। ତାପରେ ଶେଷରେ ଆପଣ ସହଦେବ ହେବେ। ଏତିକ ପର୍ଯ୍ୟାୟ ଅତିକ୍ରମ କଲେ ଦେବତାଙ୍କ ସହିତ ଆପଣ ସମାନ ହେବେ, ଆପଣ ସହଦେବ ହେବେ। ଜୀବନର ମହାଭାରତ ଆପଣ ହେଇ ବୁଲେଇକି ଯାଇପାରିବେ, ଜୀବନର କୁରୁକ୍ଷେତ୍ରରେ ଆପଣ ବିଜୟୀ ହେଇପାରିବେ। ତାଙ୍କର ଏ ପ୍ରବନ୍ଧରେ ଜୀବନର କୁରୁକ୍ଷେତ୍ର, ଜୀବନକୁ କିଏ କୋଉ ଭାବରେ ଦେଖେ। ଆପଣମାନେ ଯୋଉ ଅହଂ ଭାବରେ ଦେଖୁଛନ୍ତି ଜୀବନକୁ, ଅହଂ ଭାବ କଣ? ମୋ ବିଚାରର ଅହଂ ଭାବ ହଉଛି considering yourself what you are not. ମନେ ରଖନ୍ତୁ, ଆଉ ଥରେ କହୁଛି, କାମରେ ଲାଗିବ, ଲେଖି ରଖନ୍ତୁ। Considering yourself what you are not, ଏଇଟା ହିଁ ହେଉଛି ଅହଂ। ମୁଁ କେବେ ନିଜକୁ ଯାହା ନୁହେଁ ମୁଁ ତାହା କନସିଡର କରେ ନା, ତେଣୁ ମୁଁ ଦୁଃଖ ପାଏ ନା। ମୁଁ ବ୍ୟକ୍ତିଗତ ଭାବରେ, ମତେ 60 ବର୍ଷ ହେବାକୁ ଯାଉଛି, ରିଟାୟାର କରିବି ଅଳ୍ପ ଦିନ ପରେ। ମୁଁ ଜୀବନରେ କମ ଦୁଃଖୀ, ତା କାରଣ ମୁଁ ନିଜକୁ କନସିଡର କରେ ଯାହା ମୁଁ ଭାବେ ସେଇଆ। ମୁଁ ନିଜକୁ ବଡ଼ କନସିଡର କରେ ନା, ତେଣୁ ମୁଁ ମୋ ଭିତରେ ଅହଂଭାବ କମିଯାଏ। ବିପିନ ବାବୁ ତାଙ୍କ ପ୍ରବନ୍ଧରେ ଲେଖିଛନ୍ତି, ମଣିଷ ଯେତେବେଳେ ଅହଂଭାବକୁ ଛାଡ଼ିପାରିବ, ନିଶ୍ଚିତ ଈଶ୍ୱର ବିଶ୍ୱାସୀ ହେଇପାରିବ, ଈଶ୍ୱରଙ୍କୁ ପାଇପାରିବ ଏବଂ ସେ ନିର୍ଭୀକ ହେଇପାରିବ, ମୁଣ୍ଡ ଟେକିକିରି ଦୁନିଆ ଦାଣ୍ଡରେ ଚାଲିପାରିବ। ଏବଂ ଶେଷରେ ମନ୍ତ୍ରର ପ୍ରଭାବ ଏଇ ପର୍ଯ୍ୟନ୍ତ ଯିବି, ସମୟ ଅତିକ୍ରାନ୍ତ। ସବୁ ଯାକ ପଢ଼ି ଦେଇଛି, 4 ଦିନ ଚାରିଥର ଲେଖା ପଢ଼ିଛି। ପ୍ରତିଦିନ ସାରିଦିଏ, ପୁଣି ପଢ଼େ, ପୁଣି ସାରିଦିଏ, ସରିଗଲା ପରେ ପୁନର୍ବାର ପଢ଼େ। ମନ୍ତ୍ରର ପ୍ରଭାବ, ବର୍ତ୍ତମାନ ଆମେ ମନ୍ତ୍ର ଯୁଗରେ ନାହୁଁ, ବର୍ତ୍ତମାନ ଯନ୍ତ୍ର ଯୁଗରେ ଅଛୁ। ଯେଉଁ ମହାମନୀଷୀମାନେ ମନ୍ତ୍ର ବଳରେ ସବୁ କିଛି କରିପାରୁଥିଲେ, ବିପିନ ବାବୁ ତାଙ୍କ ଜୀବନର ଗୋଟେ ଅଭିଜ୍ଞତା ଲେଖିଛନ୍ତି। ସେ ବତା ଦୁଇଟି କେମିତି ଗୋଟେ ଚୋର ଠେଇ ଲାଗିଲା, ଇଏ ତାର ପ୍ରମାଣ ପାଇବା ପାଇଁ କହିଲେ, ମତେ ତ ଘଣ୍ଟାଟା ଦେ, ମୋ ପାଟି ପାଇଁ ପଳଉଛି, ଦେଖିବା ତ ବତା କେମିତି ମତେ ଧରିବ। ସତକୁ ସତ ସେ ବତା ବାଲା ସେ ମନ୍ତ୍ର କରିକି ଦୁଇଟି ବତାକୁ ଚଲେଇକି ନିଏ। ସିଏ ବତା ଚଲେଇକି ନେଲା ଏବଂ ବିପିନ ବାବୁ ସେ ବତା ଲାଗିଲା, କହିଲେ, ନିଏ ତ ବତା ଲାଗିଲା। ମନ୍ତ୍ରର ପ୍ରଭାବ କଣ? ଏବଂ ପ୍ରତି କଥା, ପ୍ରତି ଶବ୍ଦ, ପ୍ରତି ଶବ୍ଦର ବି ଶକ୍ତି ଅଛି। ମନ୍ତ୍ରର ଯେମିତି ଶକ୍ତି ଅଛି, ପ୍ରତି ଶବ୍ଦର ଶକ୍ତି ଅଛି। ଆପଣ ଗୋଟେ ଶବ୍ଦକୁ ଭୁଲ ଭାବରେ ଉଚ୍ଚାରିତ କରିଦିଅନ୍ତୁ, ତାହା ଆପଣଙ୍କୁ ବୋମା ଭଳି ବିସ୍ଫୋରିତ କରିଦେବ। ମୁଁ ଯଦି ଗୋଟିଏ ଖରାପ ଶବ୍ଦ କହେ, ଆପଣ ମୋତେ ବାଡ଼େଇ ପାରିବେ ବାହାର କରିଦେବେ। ମୋ ଶବ୍ଦର ଶକ୍ତି ଦେଖନ୍ତୁ କେତେ। ଆଉ ଯାହା ହେଉ, ଗୋଟିଏ ମିନିଟ୍, ଯାହା ହେଉ, ସେ ମନ୍ତ୍ରର ଶକ୍ତି କଥା ଲେଖିଛନ୍ତି ଏବଂ ମନ୍ତ୍ର ବଳରେ ରାମ ତାରକ ମନ୍ତ୍ର, ତାରକ ମନ୍ତ୍ର ପରସାଦେ ମୋହର କବିପଣ ଉଦେ। ରାମ ତାରକ ମନ୍ତ୍ରର ପ୍ରସାଦରେ ଭୂପେନ୍ଦ୍ର ଭୋଜ କବିତ୍ୱ ଲାଭ କରିଥିଲେ। ସେମିତି ପ୍ରତ୍ୟେକ ଦିନ ଆମେ କିଛି ନା କିଛି ମନ୍ତ୍ର ଜପ କରୁଛୁ ଏବଂ ତାର ସୁପ୍ରଭାବ, ସେ ଯେକୌଣସି ମନ୍ତ୍ର ହଉ, ଗାୟତ୍ରୀ ମନ୍ତ୍ର ହଉ, ମହାମୃତ୍ୟୁଞ୍ଜୟ ମନ୍ତ୍ର ହଉ, ଆମେ ସେ ମନ୍ତ୍ର ବଳରେ ବହୁ ସୁଫଳ ଲାଭ କରୁଛେ। ପ୍ରତି ଶବ୍ଦର ମଧ୍ୟ ମୂଲ୍ୟ ଅଛି, ପ୍ରତି ଶବ୍ଦର ପ୍ରଭାବ ମଧ୍ୟ ଅଛି। ତେଣୁ ମନ୍ତ୍ରର ପ୍ରଭାବ ମଣିଷ ଜୀବନରେ ବହୁ ଅଛି। ଆମେ ବିଜ୍ଞାନ ଯୁଗରେ ଆମେ ଏତେ ମାତ୍ରାରେ ନାସ୍ତିକ ହେଇପଡ଼ିଛେ, ବାସ୍ତବବାଦୀ ହେଇପଡ଼ିଛେ ଏବଂ ଏଇ ବାସ୍ତବବାଦୀ ଗୁଣଟା ଆମର ସମସ୍ତ କାଳ୍ପନିକ ଚେତନାକୁ ନଷ୍ଟ କରୁଛି। ମଣିଷ ଚେତନାର ବିକାଶ ହେଇପାରିଲେ, ମୋଟାମୋଟି ଭାବରେ ଏ ବହିରେ ଗୋଟିଏ କଥା କୁହାହେଇଛି, ମୋର ବକ୍ତବ୍ୟ ସାରିଦେବି। ଗୋଟିଏ କଥା ହେଉଛି ଚେତନାର ବିକାଶ। ଯଦି ମଣିଷ ତା ଚେତନାର ବିକାଶ ନ କରେ, ଚେତନାର ପରିବର୍ତ୍ତନ ନ କରେ, ସମାଜର ପରିବର୍ତ୍ତନ ହେବନି। ଆପଣ ଯଦି ଚିନ୍ତାଧାରାର ପରିବର୍ତ୍ତନ ନ କରିବେ, ବ୍ୟାପକ ଚିନ୍ତାଧାରା ଯଦି ନ ଜାଣିବେ, ତାହେଲେ ଆପଣ ବଞ୍ଚିବେ? ମଣିଷ ଦୁଇ ପ୍ରକାରର ଏ ସଂସାରକୁ ଆସିଛି। ଯୋଉ ମଣିଷ, ବିଶ୍ୱନାଥଙ୍କର ତାଙ୍କର ଗୋଟେ ପ୍ରବନ୍ଧରେ କୁହନ୍ତି, +2ରେ ସେ ପ୍ରବନ୍ଧ ପଢ଼ା ହଉଛି, ଲେଖିଛନ୍ତି, ଗୋଟେ ପ୍ରକାର ମଣିଷ ଅଛନ୍ତି ସଂସାରରେ, ଆସନ୍ତି, ଖାଆନ୍ତି, ପିଅନ୍ତି, ସମାଜକୁ ଭୋଗ କରନ୍ତି, ସଂସାରକୁ ଭୋଗ କରନ୍ତି, ପିଲା ଛୁଆ ଜନ୍ମ କରନ୍ତି, ମରିଯାଆନ୍ତି। ଦ୍ୱିତୀୟ ପ୍ରକାର ମଣିଷ ହଉଛନ୍ତି ଚିନ୍ତାଶୀଳ ମଣିଷ। ସେମାନେ ନୂଆ କିଛି କରନ୍ତି, ସେମାନଙ୍କର ମନରେ ଏଭଳି ପ୍ରକାର ଚିନ୍ତା ଅଛି, ସେମାନେ ମଣିଷ। ଏ ସର୍ଜନଶୀଳ ମଣିଷ ସାଧାରଣ ମଣିଷ ଠାରୁ ଭିନ୍ନ। ବିପିନ ବାବୁ ସର୍ଜନଶୀଳ ମଣିଷ, ସେ ସାଧାରଣ ମଣିଷ ନୁହନ୍ତି। ପ୍ରତ୍ୟେକ ଲେଖକ, ପ୍ରତ୍ୟେକ ଏଠି ମ୍ୟାଡ଼ାମ ଅଛନ୍ତି, ସେ ଲେଖା ଲେଖୁଛନ୍ତି, ଏଠି ବସିଛନ୍ତି ସମସ୍ତେ, ଆପଣମାନେ ସମସ୍ତେ କିଛି ନା କିଛି ଲେଖୁଛନ୍ତି। ଏଇଟା ହେଉଛି ସର୍ଜନଶୀଳ, ଈଶ୍ୱରଙ୍କ ପ୍ରତିଭା। ଈଶ୍ୱର ଯେମିତି ସୃଷ୍ଟି କରିଛନ୍ତି, ଆପଣମାନେ ମଧ୍ୟ କିଛି ନୂଆ ସୃଷ୍ଟି କରନ୍ତୁ। ଏ ସର୍ଜନଶୀଳତା ମଣିଷକୁ ଭିନ୍ନତାର ପରିଚୟ ଦିଏ। ମଣିଷ ସ୍ୱତନ୍ତ୍ର ହୁଏ ତାର ସର୍ଜନ ଶକ୍ତି ପାଇଁ। ତେଣୁ ଆମେ ଏଇ ସାଧାରଣ ମଣିଷ ଭାବରେ ନ ବଞ୍ଚି ଆମ ଚେତନାର ବିକାଶ କରି, ସମାଜକୁ ପରିବର୍ତ୍ତନ କରି ଏକ ନୂଆ ପୃଥିବୀର ପରିକଳ୍ପନା କରିବା, ଯେଉଁ ପୃଥିବୀ ଭିତରେ ଯୁଦ୍ଧ ନଥିବ, ଶାନ୍ତି ଥିବ, ହିଂସା ବିଦ୍ୱେଷ ନଥିବ, ସେଠି ଆତ୍ମୀୟତା କଥା ଥିବ, ଏଠି ଶ୍ରୀମା ଅରବିନ୍ଦଙ୍କର ଆଶିଷ ଏ ସଂସାର ଲାଭ କରୁଥିବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆପଣମାନେ ମତେ ବହୁତ ମୋ କଥା ଶୁଣିଥିବାରୁ ମୁଁ କୃତଜ୍ଞ ଏବଂ ବିନମ୍ରତାର ସହିତ ଆପଣମାନଙ୍କୁ
ନମସ୍କାର ସମସ୍ତଙ୍କୁ। ଯାହା ଆଜିର ଏଇ ଆଲୋଚନା ପର୍ବରେ ଆପଣମାନେ ସମସ୍ତେ ସାମିଲ ହୋଇଥିବାରୁ ଏବଂ ଉପସ୍ଥିତ ଏପର୍ଯ୍ୟନ୍ତ ରହିଥିବାରୁ ମୁଁ ମଧ୍ୟ ସମସ୍ତଙ୍କୁ ସାଧୁବାଦ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଯେଉଁ ସମୀକ୍ଷାର ପ୍ରଥମ ପର୍ବ ଚାଲିଥିଲା, ଡକ୍ଟର ନିଖିଳେଶ ମଲ୍ଲ ମହାନ୍ତି ପ୍ରଥମ 10ଟି ପ୍ରବନ୍ଧର ଏକ ସୁଚିନ୍ତିତ ସମୀକ୍ଷକ ଭାବରେ, ଜଣେ ପ୍ରାବନ୍ଧିକ ଭାବରେ ମଧ୍ୟ ସେ ତାଙ୍କର ମତ ଉପସ୍ଥାପନ କରିଛନ୍ତି, ସେଥିପାଇଁ ଅଭିନନ୍ଦନ। ଯେଉଁ ପୁସ୍ତକଟି ଆଜି ଉନ୍ମୋଚିତ, ତେଣୁ ବିଶ୍ୱାସର ମୂଳରେ ଜଗତ ଯେଉଁ କୁହାଯାଏ, ସେ ବିଶ୍ୱାସ, ସେ ଭାବନା ଶ୍ରୀ ଅରବିନ୍ଦଙ୍କ ପ୍ରେରଣା ଥିଲା, ବାର୍ତ୍ତାରେ ଥିଲା, ହେ ମଣିଷ ସମାଜ, ତମେ ଚିନ୍ତା କର, ଗୋଟେ ଅଲୌକିକ ଶକ୍ତି, ଗୋଟେ ଶକ୍ତି ରହିଛି, ସେ ହେଉଛି ଗୋଟେ ଆଲୋକମୟ, ଗୋଟେ ଜ୍ୟୋତିର୍ମୟ ଶକ୍ତି, ଯାହା ଆମ ସମସ୍ତଙ୍କ ଶରୀରକୁ ଆସିବ। ଖୁବ୍ ସୁନ୍ଦର ଭାବରେ ଚାରୋଟି କଥା ସେ ଲେଖିଛନ୍ତି: ଜ୍ୟୋତିର୍ମୟତା, ଲଘୁତା, ନମନୀୟତା ଆଉ ସ୍ଥିତିସ୍ଥାପକତା। ଏ ଚାରୋଟି। ମୁଁ ଗୋଟିଏ ଖାଲି ପ୍ରସଙ୍ଗ ଉଦାହରଣ ଦେବି ଆପଣଙ୍କୁ। ଜ୍ୟୋତିର୍ମୟତା, ଯେତେବେଳେ ଶ୍ରୀ ଅରବିନ୍ଦ ଅଲିପୁର ଜେଲରେ ଥିଲେ, ଏଇ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ କ୍ରାନ୍ତିକାରୀ ହେବା ପୂର୍ବରୁ, ଏବଂ ସେ ସମୟରେ ସେ ଅରବିନ୍ଦ ଦର୍ଶନର ଜଣେ ନିୟମିତ ପାଠକ, ଜଣେ ନିୟମିତ ଆଲୋଚକ ଏବଂ ଆମ ଅଞ୍ଚଳରେ, ଆମ ଅଞ୍ଚଳ ଅର୍ଥାତ୍ ଇଏ ସାଲେପୁର ମାଙ୍ଗା ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ପାଠଚକ୍ର ଆନ୍ଦୋଳନର ଜଣେ ମୁଖ୍ୟ ପ୍ରବକ୍ତା ମଧ୍ୟ। କାରଣ ଯେତେବେଳେ ମୁଁ ଜାଣିଛି ଆଜ୍ଞାକୁ ପ୍ରାୟ 22-23 ବର୍ଷ ଧରି, ସାପ୍ତାହିକ ପାଠଚକ୍ର ଆନ୍ଦୋଳନ ଯେତେବେଳେ ଶ୍ରୀପତି ସାର୍ଙ୍କ ଘରେ କରାଯାଉଥିଲା, ସେଥିରେ ସେ ଭାଗ ନିଅନ୍ତି ସପତ୍ନୀକ। କାରଣ ଲେଖକଟି ଯେତେବେଳେ ଲେଖ ଆପଣଙ୍କୁ ଆପଣ ପାଠିକା ଭାବରେ ଆଜି ସମୀକ୍ଷାର ଆଉ ଏକ ପର୍ବରେ ଆପଣ ଯୋଡ଼ି ହେଲେ, ନିଜର ଅନୁଭବ ଏବଂ ଯାହା ଆପଣ ମର୍ମେ ମର୍ମେ ଅନୁଭବ କରିଥିଲେ ଏ ରଚନା ସମୟର, ତାକୁ ମଧ୍ୟ ଆମ ଆଗରେ ବଖାଣିଲେ। ସେଥିପାଇଁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଅନୁରୋଧ କରୁଛି ଯେ ଆମମାନଙ୍କ ଭିତରେ ଯଦି କେହି ଏ ଆଲୋଚନାରେ ଦୁଇ ପଦ କଥା ରଖିବାକୁ ଚାହିଁବେ, ମୁଁ ସାଦର ନିମନ୍ତ୍ରଣ କରିବି ଆପଣଙ୍କୁ ଏ ପ୍ରସଙ୍ଗରେ କିଛି କହିବା ପାଇଁ। ନହେଲେ ମୁଁ ମଧ୍ୟ ସମୀକ୍ଷା ପର୍ବର ଦ୍ୱିତୀୟ ଅଧ୍ୟାୟକୁ ଯିବି। ମୁଁ ଅନୁରୋଧ କରୁଛି ଭବାନୀ ସାର୍ ଆସିବେ ଯଦି କହିବେ ଦୁଇ ପଦ କୁହନ୍ତୁ। ଭୋଳବାବୁ ଅଛନ୍ତି, ଆଉ ଯେଉଁମାନେ ଘନଶ୍ୟାମ ଭାଇ ଅଛନ୍ତି, ମଉସା ଅଛନ୍ତି, ଶଶିଭୂଷଣ ମଉସା ଅଛନ୍ତି, ଯଦି କେହି ଆପଣମାନେ ଏ ଆଲୋଚନାରେ ଦୁଇ ପଦ କଥା ରଖିବାକୁ ଚାହାନ୍ତି, ମୁଁ ସାଦର ନିମନ୍ତ୍ରଣ ଜଣାଉଛି, ଆସନ୍ତୁ।
ଆଜି ଏ ଯେଉଁ ଆଲୋଚନା ଚକ୍ର ଏବଂ ପୁସ୍ତକ ଉନ୍ମୋଚନ ଉତ୍ସବର ସଭାପତି, ମଞ୍ଚାସୀନ ଅତିଥି, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ବିଶେଷ ଭାବରେ ଆମେମାନେ ଯେଉଁ ଈଶ୍ୱରଙ୍କ ସାନ୍ନିଧ୍ୟ ପାଇଁ ସବୁବେଳେ ପ୍ରାର୍ଥନା କରୁଛେ, ପ୍ରକୃତରେ ଦେଖିବାକୁ ଗଲେ ଏ ବିଷୟରେ ଆମକୁ ପ୍ରବର୍ତ୍ତାଇବା ପାଇଁ ଈଶ୍ୱରଙ୍କର ଅବଦାନ ଯଥେଷ୍ଟ। ପ୍ରଥମେ ଆମେ ଦେଖିବା, ଆମକୁ ଯେଉଁ ଶରୀର ଦେଇଛନ୍ତି ସେ ଶରୀର ଦିବ୍ୟ ଏବଂ ଆମକୁ କିଛି କାର୍ଯ୍ୟ କରିବାକୁ ଦେଇଛନ୍ତି। ଆମର ଇଂରାଜୀରେ ଯେଉଁ ପ୍ରଭର୍ବ ଅଛି, "Early to bed, early to rise makes a man healthy, wealthy and wise." ସେ କଥାକୁ ଆମେ ଯଦି କାର୍ଯ୍ୟରେ ଲଗେଇବା, ତାହେଲେ ଆମେ ନିଶ୍ଚିତ ସୁସ୍ଥ ଜୀବନଯାପନ କରିପାରିବା। ଏବଂ ଐଶ୍ୱରିକ ସତ୍ତାକୁ ପାଇବା ପାଇଁ ଈଶ୍ୱର ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ଆମ ଶରୀରରେ ଯେଉଁ ମସ୍ତିଷ୍କ ଦେଇଛନ୍ତି, ବ୍ରେନ୍ ଯାହାକୁ ଆମେ କହୁଛେ, ଭଲ ମନ୍ଦ ବିଚାର କରିବା ପାଇଁ, ବିବେକୀ ହେବା ପାଇଁ ହାତ ଦୁଇଟି ଦେଇଛନ୍ତି। ଖାଲି ଖାଇବା ପାଇଁ ନୁହଁ କି ଅନ୍ୟ କିଛି କାମ କରିବା ପାଇଁ ନୁହଁ। ଦି ହାତକୁ ଯୋଡ଼ିଲେ ଆମେ ସେ ଈଶ୍ୱରଙ୍କୁ ପ୍ରାର୍ଥନା କରିପାରିବା ଏବଂ ସେଥିପାଇଁ ସେ ଆମକୁ ହାତ ଦେଇଛନ୍ତି ଏବଂ ଗୋଡ଼ ଦେଇଛନ୍ତି ଚାଲିବା ପାଇଁ, ଯୋଉଠିକି ଆମେ ଚାଲିକିରି ସହଜରେ ଯାଇପାରିବା ଯେକୌଣସି ସତ୍ତା ପାଇବା ପାଇଁ। ସେଇ ଐଶ୍ୱରିକ ସତ୍ତା ହଉ, ସାହିତ୍ୟ ଆଲୋଚନା ଚକ୍ର ହଉ, ଆଧ୍ୟାତ୍ମିକ ଆଲୋଚନା ଚକ୍ର ହଉ। ତେଣୁ ଶ୍ରୀମା ଅରବିନ୍ଦ ଐଶ୍ୱରିକ ସତ୍ତାର ଅଧିକାରୀ ଥିଲେ ଏବଂ ତାଙ୍କର ଯେଉଁ ଜୀବନ ଦର୍ଶନ, ଆମେ ତାକୁ ପାଠ କରି ତାକୁ ଯଦି ଆମେ ଆମ ଜୀବନରେ ଲଗେଇ ପାରିବା, ବିନିଯୋଗ କରିପାରିବା, ପରିବାର ଠାରୁ ସମଗ୍ର ପୃଥିବୀ ପର୍ଯ୍ୟନ୍ତ, ତାହେଲେ ଆମେ ସମସ୍ତେ ସୁସ୍ଥରେ ରହିପାରିବା ଏବଂ ଶାନ୍ତିରେ ରହିପାରିବା। ଶାନ୍ତିରେ ନ ରହିଲେ କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ। ଯାହା କହୁଥିଲେ, କିଏ ଖୁସିରେ ଅଛି ଯଦି କହିବା, ସମସ୍ତେ କହୁଛନ୍ତି ନାହିଁ, ମୁଁ ଦୁଃଖରେ, ଭଲରେ ନାହିଁ। ଦୁଃଖ ତ କହୁନାହାନ୍ତି, ମୁଁ ଭଲରେ ନାହିଁ। ସେ ବିଭିନ୍ନ ଜଞ୍ଜାଳ। ଆଉ ଆପଣମାନେ ସବୁବେଳେ ସମସ୍ତଙ୍କୁ ଶୁଣିବେ ତାରି କଥା, ତାରି ଦୁଃଖ, ସେ ଆପଣଙ୍କ ଦୁଃଖ ସୁଖ ଶୁଣିବା ପାଇଁ ପ୍ରସ୍ତୁତ ନୁହଁ। ଏ କଥା ମୁଁ ଅଙ୍ଗେ ଲିଭେଇଛି। ମୋ ପୁଅ ଅମୁକ କଲା, ମୋ ଝିଅ ଅମୁକ କଲା, ମୋ ବୋହୂ ସକାଳୁ ମାନୁନି କଥା, ଏଇ ପ୍ରକାର ବ୍ୟକ୍ତିଗତ କଥା। ଆଉ କେତେକ କହୁଛନ୍ତି, ପୁଅ ଆମେରିକାରେ ରହିଗଲାଣି, ଆମ ଖବର ବୁଝୁନି। ବାପା ମା ବି ଏ କଥା କହୁଛନ୍ତି। କିନ୍ତୁ ପୁଅ ବୁଝିବା ଦରକାର ଯେ ଯୋଉ ବାପା ମା ମତେ ଆଣିଛନ୍ତି, ମା ଆଗ ଆଣିଛନ୍ତି ଆମକୁ ପୃଥିବୀକୁ, ତାପରେ ବାପା ଆମକୁ ଲାଳନ ପାଳନ କରିଛନ୍ତି ଏବଂ ଶକ୍ତି
କିନ୍ତୁ ସେ ହରିଣକୁ ବାଘ କେମିତି ଧରି ପକାଏ, ବାଘ ତାକୁ କେମିତି ନିଜର ଶିକାର କରେ, ବାଘ ତାକୁ କେମିତି ନିଜର କ୍ଷୁଧା ନିବାରଣ କରିବା ପାଇଁ ତାକୁ ଭକ୍ଷଣ କରେ? ହରିଣ ତ ବହୁତ ଜୋରେ ଦୌଡ଼ିଲେ, ଚାହିଁଲେ ସେ ପଳେଇଯିବ, ବାଘ ତାକୁ ଛୁଇଁ ପାରିବନି। ହରିଣ କଣ କରେ ନା, ସେ ପଛକୁ ଚାହେଁ, ବୁଲିକିରି ଚାହେଁ। ସେ ଦୌଡ଼ିବାକୁ ନଜର ନ କରି ସେ ପଛକୁ ଚାହେଁ, ଡାହାଣକୁ ଚାହେଁ, ବାଁକୁ ଚାହେଁ। ବଙ୍କେଇ ବଙ୍କେଇ ଗଲାବେଳେ ସେ ଯୋଉ ପଶ୍ଚାତ ଆଡ଼କୁ ଚାହିଁବା, ତାର ସବୁଠାରୁ ଗୋଟେ ବଡ଼ ଭୁଲ, ଯାହା ଫଳରେ ଜୀବନ ଯାତ୍ରାରେ ଚାଲୁ ଚାଲୁ ସେ ବାଘର ପଞ୍ଝାରେ ଧରା ପଡ଼ିଯାଏ ଏବଂ ଶିକାର ହେଇଯାଏ। ଆମ ମଣିଷ ଜୀବନ ଠିକ ସେଇଆ ମୁଁ ଭାବୁଛି। ଏବେ ଯାହା ବସିକି ଭାବୁଥିଲି ଟିକେ ଟିକେ, କହିଲେ ତ ବହୁତ କଥା କୁହାଯିବ, ଆପଣମାନଙ୍କୁ କ୍ଳାନ୍ତି ଲାଗିବ। କିନ୍ତୁ ମୁଁ ଯାହା ନିଜେ ଅନୁଭବ କରୁଛି ଏ ବହି ଭିତରେ ପଶିକିରି, ବିପିନ ବାବୁକୁ ମୁଁ ଦେଖେ, ସେ ଭଲ ସ୍ୱରରେ ଭଲ କବିତା ଗାଆନ୍ତି, ଚମତ୍କାର କବିତା ଗାଆନ୍ତି, ଜୀବନ ଧର୍ମୀ, ମାନବ ଧର୍ମୀ କବିତା ଗାଆନ୍ତି, ଯେ ଆପଣମାନେ ସମସ୍ତେ ଶୁଣିଛନ୍ତି। କିନ୍ତୁ ଆଜି ତାଙ୍କର ବହି କଥା ଦେଖିଲା ବେଳକୁ ଯୋଉ ପ୍ରବନ୍ଧ ପୁସ୍ତକ, ବିପିନ ବାବୁ ସେ ଏମିତି ଲେଖନ୍ତି, ତାଙ୍କର ସହଧର୍ମୀ ତ୍ରୁଟି ତାଙ୍କର ଯାହା ତାକୁ ସେ ସମାଧାନ କରନ୍ତି। ଆମ ଜୀବନ ବି ସେଇଭଳି। ଆମ ଜୀବନ ପଛରେ ଅନେକ କଥା ରହିଛି। ଆମ ଲକ୍ଷ୍ୟ ସବୁବେଳେ ଭଗବାନଙ୍କ ଆଡ଼କୁ ହବାର ଅଛି। ଏ ପୃଥିବୀ ହେଉଛି ଜଗନ୍ନାଥମୟ, ପ୍ରଭୁମୟ, ଈଶ୍ୱରମୟ। ଆମେ ଜୀବନ ଜୀଇବା ପାଇଁ ହେଲେ ଆମେ ସେ ଈଶ୍ୱର ଆଡ଼କୁ ଚାହିଁବାର ଅଛି। ଆମ ପଛରେ ରୋଗ, ଶୋକ, ଦୁଃଖ, ଅପମାନ, ଯାହା ଯାହା କଥା ସବୁ ରହିଯାଇଛି, ଆମେ ଯେତେବେଳେ ପଛକୁ ଚାହିଁବା, ତାହେଲେ ଆମେ ପ୍ରଭୁଙ୍କ ଆଡ଼କୁ ଯିବାରେ ବାଧା ସୃଷ୍ଟି ହେବ, ଠିକ ଯେମିତି ହରିଣ ପରି। ଆମେ ସେଇ ଜୀବନକୁ ଛୁଇଁ ପାରିବାନି, ଆନନ୍ଦମୟ ଜୀବନକୁ ଛୁଇଁ ପାରିବାନି, ଯଦି ଆମେ ଠିକ ଭାବରେ ଆଗକୁ ଚାହିଁକି ନ ଚାଲିବା, ନ ଦୌଡ଼ିବା, ଠିକ ହରିଣ ପରି। ତେଣୁ ତାଙ୍କର ଯୋଉ ଦିବ୍ୟ ଶରୀରରେ ଦିବ୍ୟ ଜୀବନ, ଏ ଯୋଉ ସମୀକ୍ଷା ଚାଲିଛି, ଆଲୋଚନା ଚାଲିଛି, ମତେ ଲାଗିଲା ଠିକ ହରିଣ ପରି। ଆଉ ଆମ ଜୀବନ ଆଗରେ ଅଛି, ଈଶ୍ୱର ଆଗରେ ଅଛନ୍ତି, ଆମେ ସିଆଡ଼କୁ ମୁହଁ କରି ଚାଲିବା ହରିଣ ପରି, ବାଁକୁ ଡାହାଣକୁ ଚାହିଁବା ନାହିଁ, ଆମେ ଗତିକୁ ତିନିଗୁଣ କରିବା ଆମ ଜୀବନ ଜୀବନ। ମୁଁ ଅନୁରୋଧ କରିବି ଆଜିର ସମୀକ୍ଷା ପର୍ବର ଦ୍ୱିତୀୟ ସର୍ଗରେ ଡକ୍ଟର ତରୁଲତା ଦେବୀ, ଯାହାଙ୍କର କଥା, ଯାହାଙ୍କର ସମୀକ୍ଷା ନିଶ୍ଚିତ ଭାବରେ ଆପଣଙ୍କୁ ମୋ ବିଚାରରେ ଖୁସି କରିବ। ଏଠି ଯେ ଆଜି ମୁଖ୍ୟ ଅତିଥି ଥିଲେ, ସେ କହିଲେ ଯେ ମୋତେ ଟିକେ ସଂଶୋଧନ କରିବା ପାଇଁ, ସେ ତ ଆଜି ନାହାନ୍ତି। ମୁଁ କହିବା କଥା ଯେ ମତେ ଲାଗିଲା, ମୁଁ ଆପଣଙ୍କୁ କହିଛି ମୋ କହିବା ପୂର୍ବରୁ, ଯେ ମତେ ଲାଗୁଛି ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ଆଶ୍ରମରେ ମନୋଜ ଦାସ ଯେମିତି, ଆମ ଓଡ଼ିଶାରେ ମାତୃଭବନରେ ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ ସେମିତି। ମୋତେ ଲାଗୁଛି ମୋ ବିଚାରଧାରା। ତେଣୁ ସାର୍ ଆଜି ନାହାନ୍ତି, ଯାହା କଥା ପ୍ରସଙ୍ଗରେ ମୁଁ ମୋ ଭୁଲ କାଳେ ହବ ଆପଣମାନେ ଭାବିବେ। ନିଜର ବିଚାରଧାରା ସବୁବେଳେ ଆପଣ ନିଜ ଆଗରେ ଥୋଇପାରିବେ, ଅନ୍ୟମାନଙ୍କ ଆଗରେ ଥୋଇପାରିବେ ନିଜର ବିଚାରଧାରା। ହେ ସେମିତି ଆଜିର ବହିର ସମୀକ୍ଷା ଯଦିଓ ମୁଁ ନାହିଁ, ମୋତେ ଯେମିତି ଲାଗିଲା ମୁଁ ସେମିତି କହିଲି, ଆଉ ଏଇ ଯୋଉ ମୁଖ୍ୟ ଅତିଥି ଯେମିତି ଲାଗିଥିଲେ ସେମିତି ବି କହିଥିଲି। ଜୟ ଜଗନ୍ନାଥ। ଅନୁରୋଧ ରଖିବି ଡକ୍ଟର ତରୁଲତା ଦେବୀ, ସେ ଆମ ଅନୁଷ୍ଠାନର ଉପସଭାନେତ୍ରୀ, ତାଙ୍କୁ ଆମେ ସମସ୍ତେ ସମୀକ୍ଷା ପର୍ବରେ ଶୁଣିବା।
ଧନ୍ୟବାଦ। ଆଜିର ଏଇ ସମୀକ୍ଷା ପର୍ବର ଦ୍ୱିତୀୟ ସର୍ଗରେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି, ତାହା ହେଉଛି ଏ ପ୍ରବନ୍ଧ ପୁସ୍ତକର 12ଟି ପ୍ରବନ୍ଧକୁ ସମୀକ୍ଷା କରିବାର ଦାୟିତ୍ୱ, 13ଟି ପ୍ରବନ୍ଧର ସମୀକ୍ଷା ଦାୟିତ୍ୱ। ମୁଁ ପ୍ରଥମରୁ ଗୋଟିଏ କଥା କହିବାକୁ ଚାହେଁ। ଏ ପୁସ୍ତକଟି ଯେତେବେଳେ ମୁଁ ଆରମ୍ଭ କରିଛି ପଢ଼ିବା ପାଇଁ, ପ୍ରଚ୍ଛଦରୁ ପ୍ରଥମେ ଆପଣ ଦେଖନ୍ତୁ, ଦିବ୍ୟ ଶରୀରରେ ଗୋଟେ ଓମ୍ର ଚିହ୍ନ ରହିଛି। ଶରୀର ଭିତରେ ଗୋଟେ ଦିବ୍ୟ ଭାବନାର ଆବିର୍ଭାବ ହେଇପାରିବ, ତାହା ହିଁ ହେବ ଦିବ୍ୟ ଜୀବନ ଏବଂ ସେଇ ଦିବ୍ୟ ଜୀବନ ଗୋଟେ ଦିବ୍ୟ ସମାଜ ଗଢ଼ିବା ପାଇଁ ସକ୍ଷମ ହେଇପାରିବ। ଏହା ହେଉଛି ଏହାର ପ୍ରଚ୍ଛଦର ବାର୍ତ୍ତା। ଦ୍ୱିତୀୟ ପୃଷ୍ଠାକୁ ଆସିବି। ପ୍ରତ୍ୟେକ ପ୍ରବନ୍ଧରେ ନିଶ୍ଚିତ ଭାବରେ ଶ୍ରୀ ଅରବିନ୍ଦଙ୍କର ଦର୍ଶନ ଲୁକ୍କାୟିତ ହୋଇ ରହିଛି ଏବଂ ପ୍ରବନ୍ଧ ଗୁଡ଼ିକ ବିଭିନ୍ନ ଦୃଷ୍ଟିକୋଣରୁ ଉପସ୍ଥାପିତ ହେଲେ ମଧ୍ୟ ତାର ଅନ୍ତଃସ୍ୱର ଗୋଟିଏ, ତାହା ହେଉଛି ଆଧ୍ୟାତ୍ମିକ ଭାବନାର ଅନ୍ତଃସ୍ୱର। ସବୁ ପ୍ରବନ୍ଧରେ ଗୋଟେ ପରିସମାପ୍ତି ଯଦି ଦେଖିବେ, ଗୋଟେ ସକାରାତ୍ମକ ପରିସମାପ୍ତି, ଗୋଟେ ସୁଖଦ ପରିସମାପ୍ତି, ଗୋଟେ ଆଉ କିଛି ପ୍ରବନ୍ଧ ଯାହା ମୁଖ୍ୟତଃ ସେଇ ଚିରନ୍ତନ ସତ୍ୟ ଦିବ୍ୟ ଚେତନାର ବାର୍ତ୍ତାକୁ ନେଇ ଆମ ପାଖରେ ସେ ଉପସ୍ଥାପିତ କରିଛନ୍ତି। ଏବଂ ଗୋଟେ ସୁନ୍ଦର କଥାରୁ ମୁଁ ଶେଷ ପ୍ରବନ୍ଧରୁ ଆପଣମାନଙ୍କ ପାଖକୁ ଆସିବି, କାରଣ ଶେଷ ପ୍ରବନ୍ଧଟି ମନକୁ ଛୁଇଁବା ଭଳି, ଆପଣମାନେ ପଢ଼ିବେ ସେଠି। ତାହା ହେଉଛି ଏଇ ଦିବ୍ୟ ଶରୀରର ଦିବ୍ୟ ଜୀବନ, ଏଇ ନାମକରଣରେ ସେ ପ୍ରବନ୍ଧଟି ଆରମ୍ଭ ହୋଇଛି। ମହର୍ଷି ନାରଦ ଯେତେବେଳେ ଗୋଟେ ସଭା ଡକେଇଛନ୍ତି, ତାର ବାନରମାନଙ୍କର, କାରଣ ଆମେ ଜାଣିଛେ ମାଙ୍କଡ଼ରୁ ମଣିଷ ହେଉଛି, ତେଣୁ ସେ ମାଙ୍କଡ଼ମାନଙ୍କର ବିଭିନ୍ନ ରୂପ ଅଛି। ମୁଁ ସଂକ୍ଷେପରେ ସାରିବି। ଯେଉଁ ରୂପ ଗୁଡ଼ିକ ଅଛି ତାହା ହେଉଛି ଗରିଲା ହେଇପାରେ, ସିମ୍ପାଜି ହେଇପାରେ, ଓରାଙ୍ଗୁଟାନ ହେଇପାରେ। ଏଇ ଧରଣର ସମସ୍ତଙ୍କୁ ସେ ବସେଇ କହିଲେ, ତମେମାନେ ସବୁ ମାଙ୍କଡ଼, ମୁଁ ଚାହୁଁଛି ତମେମାନେ ସବୁ ମଣିଷ ହୁଅ। ତମମାନଙ୍କ ଭିତରୁ କିଏ ରାଜି, କିଏ ଅରାଜି? ତାଙ୍କ ଭିତରେ ଗୋଟେ ଆନ୍ଦୋଳନ ହେଲା ଯେ ଆମେ ମଣିଷ ହବା କ'ଣ ହବ, ମଣିଷ ହେଲେ କ'ଣ ଆମର ଉପକାର ହବ, କ'ଣ ଆମର କ୍ଷତି ହବ, କ'ଣ ଲାଭ ହବ, ତା ଉପରେ ଗୋଟେ ତର୍ଜମା ଚାଲିଲା। ସେ ଆଶଙ୍କାକୁ ମଧ୍ୟ ମହର୍ଷି ନାରଦ ଦୂର କରିଦେଲେ। କହିଲେ ମଣିଷ ହେଲେ
2-4 ଦିନ ଧରିକିରି ପଢ଼ିକିରି ତାହେଲେ ଯାଇକି ସେ ବିଷୟରେ ଡିଟେଲ୍ସ ସେମାନେ କହିପାରିବେ। ମୋ ପାଖରେ ତରୁଣ ମ୍ୟାଡ଼ାମ ଅଛନ୍ତି ଆଉ ଏପଟେ ଇଂରେଜ ଭାଇ ଅଛନ୍ତି। ସେମାନେ ମୁଁ ଭାବୁଛି ମୋତେ ଯଦି